ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଗଲା ଅଭିଯୁକ୍ତ। ପୁରୀ ଜିଲ୍ଲା ବଲଙ୍ଗା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ବଳଙ୍ଗା ଥାନା ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ସ୍ଥାନୀୟ ଅଞ୍ଚଳର ଗଗନ ଜେନା। ଗାଁରେ ପ୍ରବଚନ ଚାଲୁଥିବା ବେଳେ ଅଭିଯୁକ୍ତ ଗଗନ ନାବାଳିକାକୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଜଣାପଡ଼ିବା ପରେ ବଳଙ୍ଗା ଥାନାରେ ପୀଡ଼ିତାଙ୍କ ମା ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଦଫା 376 AB IPC ଏବଂ 6 ପକ୍ସୋ ଆକ୍ଟରେ ମାମଲା ରୁଜୁ କରି ଅଭିଯୁକ୍ତକୁ ଗିରଫ କରାଯାଇଛି। ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଗତକାଲି ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍।
ଝିଅର ବୟସ ବହୁତ କମ୍ ବୟସ, ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ତାର ବୟସ ପାଖାପାଖି 8 ବର୍ଷ ହେବ। ତାକୁ ଦୁଷ୍କର୍ମ କରାଯାଇଥିବାରୁ ଏଇ କେସ୍ଟିକୁ ଅତି ଗୁରୁତ୍ୱ ଭାବରେ ନିଆଯାଇକି ୟାକୁ ରେଡ୍ ଫ୍ଲାଗ୍ କେସ୍ ବୋଲି ଡିକ୍ଲେୟାର କରାଯାଇଛି। ତଦନ୍ତରେ ସେ କାଲି ସିଏ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ରାତିରେ ମଧ୍ୟ ଆସାମୀକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆସାମୀ ଝିଅକୁ ଏବଂ ପୁଅକୁ ଦୁଇ ଜଣ ଯାକଙ୍କର ଅଲଗା ଅଲଗା ମେଡ଼ିକାଲ ଏକ୍ଜାମିନେସନ୍ ମଧ୍ୟ ସରିଯାଇଛି ଏବଂ ବର୍ତ୍ତମାନ ତାଙ୍କର ଯେଉଁ ଭିକ୍ଟିମ୍ର ଯେଉଁ ଜିନିଷ ସବୁ କଲେକ୍ସନ୍, ଡକ୍ଟରର ଯେଉଁ ଜିନିଷ କଲେକ୍ସନ୍ କରାଯାଇଛି, ସାମ୍ପଲ୍ ସବୁ, ସେଗୁଡ଼ାକ ସବୁ ଷ୍ଟେଟ୍ ଏଫ୍ଏସ୍ଏଲ୍କୁ ଯିବ, ଏକ୍ଜାମିନେସନ୍ ହେବ, ତାର ରିପୋର୍ଟ ଆସିବ।